ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜଣେ ଜଣେ ଚାଷୀ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। କାହିଁକିନା ଆପଣମାନେ ଜାଣିଥିବେ, ଏବେ ଆଗକୁ ଇଲେକ୍ସନ୍ ଆସୁଛି ବା ନିର୍ବାଚନ ଆସୁଛି। ତେଣୁ ସରକାର ପ୍ରତିଦିନ ନୂଆ ନୂଆ ଯୋଜନା କରିଚାଲିଛନ୍ତି। ଆପଣମାନେ ଯଦି ଚାଷୀ, ତାହେଲେ ଆପଣମାନଙ୍କ ପାଇଁ ବହୁତ ସାରା ଯୋଜନା ଆଗକୁ ଆସିବାକୁ ଯାଉଛି। ପ୍ରଥମ କଥା, ଆପଣମାନେ ଚାଷୀ ଭାବରେ ପ୍ରଥମେ ନିଜକୁ ପଞ୍ଜୀକୃତ କରିବା ଦରକାର। ଆପଣ ସିନା ଚାଷ କରୁଛନ୍ତି, ଚାଷ କାମ କଲେ ତ କେହି ଚାଷୀ ହେଇଯାଏନି ସମସ୍ତେ, କାହିଁକିନା ଓଡ଼ିଶାର ସମସ୍ତେ ପ୍ରାୟ ଚାଷୀ, ଘରେ ଘରେ ଚାଷୀ। ତେଣୁ କରିକି ଚାଷୀ ପ୍ରଥମେ ତାଙ୍କୁ ନିଜକୁ ତାଲିକାଭୁକ୍ତ କରିବା ଦରକାର। ଯେତେବେଳେ ସରକାର କିଛି ନୂଆ ସ୍କିମ୍ ଆଣିବେ, ସିଏ ତ ଆସିକି ଘରେ ଚେକ୍ କରିବେନି ବା ଆପଣଙ୍କ ଘରୁ ଚାଷ କରୁଛନ୍ତି କି ନାହିଁ ଫିଜିକାଲି ଚେକ୍ କରିବେନି। ସିଏ କେମିତିକା ଜାଣିବେ ଆପଣ ଚାଷୀ ବୋଲି? ତାଙ୍କର ଗୋଟେ ଲିଷ୍ଟ ପ୍ରିପେୟାର ହେଇଥିବ। ସେ ଲିଷ୍ଟ ଅନୁସାରେ ଏତେ ଜଣ ଚାଷୀ, ଏଇ ଏରିଆର ଏତେ ଜଣ ଚାଷୀ, ସିଏ ସେଇଭଳିଆ ନିର୍ଦ୍ଧାରିତ କରିବେ। ତେଣୁ କରିକି ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ଆଲୋଚନା କରିବା, ଆପଣ କେମିତି ଚାଷୀ ବୋଲି ନିଜକୁ ପଞ୍ଜୀକୃତ କରିବେ ଏବଂ ଯଦି ସରକାର ଆଗକୁ କିଛି ନୂଆ ସ୍କିମ୍ ଆଣୁଛନ୍ତି ଚାଷୀ ଭାଇମାନଙ୍କ ପାଇଁ, ତାହେଲେ ଏଥିରେ ଆପଣ ପୁରା ଭରପୁର ମାତ୍ରାରେ ଉପକୃତ ହେଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ କହି ରହୁଛି, ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇଏ ଦେଖନ୍ତୁ, କୃଷକ ଓଡ଼ିଶାର ଅଫିସିଆଲ ପୋର୍ଟାଲ, ଯେଉଁଟାକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ସରକାରଙ୍କର। ସିଧାସଳଖ ଆପଣ କ'ଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରରେ ଖୋଲିପାରିବେ। ୟାର ଲିଙ୍କ୍ ମଧ୍ୟ ଅଲରେଡ଼ି ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଏଇ ୱେବସାଇଟ୍ରେ କ'ଣ ବା ଏଇ ପୋର୍ଟାଲରେ କ'ଣ, ଆଗରୁ କ'ଣ ହେଉଥିଲା ନା ଆପଣ ଯାଇକି ଜନସେବା କେନ୍ଦ୍ରରେ ବା ମୋ ସେବା କେନ୍ଦ୍ରରେ ନିଜକୁ ପଞ୍ଜୀକୃତ କରାଉଥିଲେ ବା ରେଜିଷ୍ଟ୍ରେସନ୍ କରାଉଥିଲେ। କିନ୍ତୁ ଏବେ କ'ଣ ସୁବିଧା ହେଇଯାଇଛି, ଏବେ ଆପଣ ନିଜେ ମୋବାଇଲରେ ମଧ୍ୟ ଏଇ ପୋର୍ଟାଲରେ ଆପଣଙ୍କୁ ନିଜେ ନିଜର ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଗଲା ପରେ ଏଠି ମୁଁ ଏଇ ୱେବସାଇଟ୍ର ବୈଶିଷ୍ଟ୍ୟତା ବା ଆପଣଙ୍କର ଡିଟେଲ୍ସ ମୁଁ ଅନ୍ୟ ଭିଡ଼ିଓରେ ବନେଇଛି, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। କଲେ କ'ଣ ଫାଇଦା ସେଇଠି ଆପଣ ପାଇଯିବେ। ଆଜି ଆମେ ଦେଖିବା ଏଇ ପୋର୍ଟାଲରେ ଆପଣ ନିଜକୁ ପଞ୍ଜୀକୃତ କେମିତି କରାଇବେ ବା ରେଜିଷ୍ଟ୍ରେସନ୍ କେମିତି କରିବେ। ଦେଖିପାରୁଥିବେ, ଏଇଠି ଦୁଇଟା ଅଛି ଆପଣଙ୍କର। ଗୋଟେ ପ୍ରଥମ କଥା ହେଉଛି ନୋ your status ଅଛି, ଆଉ ଗୋଟେ ହେଲା ରେଜିଷ୍ଟ୍ରେସନ୍ ବା ଲଗ୍ଇନ୍ ଅଛି। ଆପଣମାନେ ଆଗରୁ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ଏଇଠି ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଟୋଟାଲି ରେଜିଷ୍ଟ୍ରେସନ୍ କରିନାହାନ୍ତି, ପ୍ରଥମେ ନିଜକୁ ତାଲିକାଭୁକ୍ତ କରିବା ପାଇଁ କ'ଣ କରିବେ ନା ଏଇଠି ଦେଖିଥିବେ ରେଜିଷ୍ଟର ବା ଲଗ୍ଇନ୍ରେ ସିଧାସଳଖ କ'ଣ ଆପଣଙ୍କର ଆଧାର ନମ୍ବର ପ୍ରଥମେ ଏଣ୍ଟ୍ରି କରିବେ। ଆଧାର ନମ୍ବର ଏଣ୍ଟ୍ରି କରିସାରିଲା ପରେ ଏଇ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆଧାର ନମ୍ବର ଏଣ୍ଟ୍ରି କରୁଛି, ତାର ଲଗ୍ଇନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଭଳି ଆଧାର ନମ୍ବର ଏଣ୍ଟ୍ରି ପରେ ସିଧାସଳଖ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଯଦି ଆଗରୁ କରିଥିବେ, ତାହେଲେ ସିଧାସଳଖ ଏଇଭଳିଆ ଲେଖିବ ଅପଡେଟ୍ ମୋବାଇଲ ନମ୍ବର। ଯଦି ଆପଣ ଆଗରୁ କରିନଥିବେ, ପୁରା ଏଠି ଆପଣଙ୍କ ନାଁ ମାଗିବ ଏବଂ ଆପଣଙ୍କର କ'ଣ ଡେଟ୍ ଅଫ୍ ବାର୍ଥ ମାଗିବ। ମୁଁ ଆଗରୁ କରିଥିଲି, ତ ସିଧାସଳଖ ଏଠି କ'ଣ ଅପଡେଟ୍ ମୋବାଇଲ ନମ୍ବରରେ କ୍ଲିକ୍ କରିବି। ଏଠି ଦେଖନ୍ତୁ, ଆଉ ଥରେ ଆପଣଙ୍କୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଏଠି ଆଉ ଥରେ ଆପଣଙ୍କର ଆଧାର ନମ୍ବର, ଏଇଭଳିଆ ଡିଟେଲ୍ସ ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ କ'ଣ ଆପଣ ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ ଏବଂ ସେଇ OTPଟିକୁ ଆପଣ ଏଇଠି ଏଣ୍ଟ୍ରି କରିବେ। ଏଇଭଳିଆ OTP ଆପଣଙ୍କର ଏଣ୍ଟ୍ରି ପରେ ସିଧାସଳଖ କ'ଣ ଭ୍ୟାଲିଡେଟ୍ରେ ଆପଣ କ୍ଲିକ୍ କରିବେ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ସିଏ ଏଇଭଳିଆ ଆପଣଙ୍କୁ ଗୋଟେ ପେଜ୍ ଖୋଲିଯିବ। ଦେଖନ୍ତୁ, ଏଇଭଳିଆ ପେଜ୍ ଖୋଲିଯିବ। ଏଇ ପେଜ୍ ଖୋଲିଗଲେ ଆପଣଙ୍କର ଏଇଠି ଡିଟେଲ୍ସ ଆଉଥରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କର ନାଁ ମେନସନ୍ ହେଇଗଲା। ନାଁ ଏଇଠି ଆପଣଙ୍କର ନାଁ, ମୋବାଇଲ ନମ୍ବର, ଆଧାର ନମ୍ବର ଆପଣଙ୍କୁ ଶୋ କଲା। ତାପରେ କ'ଣ ଆପଣଙ୍କର ଡେମୋଗ୍ରାଫିକ୍ ଡିଟେଲ୍ସ। ଡେମୋଗ୍ରାଫିକ୍ ଡିଟେଲ୍ସ ମାନେ ଆପଣଙ୍କର ନିଜର ପର୍ସନାଲ ଡିଟେଲ୍ସ। ତାପରେ ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଅକୁପେସନ୍, ଆପଣ କ'ଣ କରନ୍ତି ବା କ'ଣ କାର୍ଯ୍ୟ କରନ୍ତି, ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ବା ଆପଣଙ୍କର କ'ଣ ହେଉଛି ଲ୍ୟାଣ୍ଡ ଅଛି ବା କେତେ ଜମି ଅଛି, କ'ଣ ଚାଷ କରନ୍ତି, ତା ବିଷୟରେ ଦେବା ପାଇଁ ପଡ଼ିବ। ଏନିମାଲ ମାନେ ଆପଣଙ୍କର କ'ଣ ଗାଈ ଗୋରୁ ଏଇଭଳିଆ କ'ଣ ରଖିଛନ୍ତି, ଗୃହପାଳିତ ପଶୁ, ତା ବିଷୟରେ ବିଶେଷ ବିବରଣୀ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଇଭଳିଆ କ'ଣ ଫିସିଂ, ଆକ୍ୱାକଲଚର ବା ଆପଣ କ'ଣ ମାଛ ଚାଷ ଯଦି କରୁଛନ୍ତି, ତା ବାବଦରେ ବିବରଣୀ ଦେବେ। ଆଉ ଫରେଷ୍ଟ, ଆଉ ଯଦି ଆଉ କ'ଣ ଆପଣ ଗଛ ଲଗାଲଗି କରୁଛନ୍ତି, ତା ବିଷୟରେ ଆପଣ ଡିଟେଲ୍ସ ଏଠି ଦେବେ। ପ୍ରଥମେ ଆପଣ କ'ଣ କରିବେ ନା ଡେମୋଗ୍ରାଫି ଡିଟେଲ୍ସରେ ଆପଣ ସିଧାସଳଖ ଏଇ ଭ୍ୟୁ ଆଉ ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ଭ୍ୟୁ ଏଡ଼ିଟ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଗୋଟେ ପେଜ୍ ଖୋଲିଯିବ। ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ। ପେଜ୍ ଖୋଲିଗଲା ପରେ ସେଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳିଆ ପେଜ୍ ଖୋଲିଗଲା ପରେ ଆପଣଙ୍କର ଦେଖିପାରୁଥିବେ, ଏଇଠି ଆପଣଙ୍କର କିଛି ଡାଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମ କଥା ଦେଖନ୍ତୁ, ଆପଣଙ୍କର କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ପ୍ରଥମେ ଆପଣଙ୍କ ନାଁ ଅଲରେଡ଼ି ମେନସନ୍ ଅଛି, ନାଁ ମେନସନ୍ ଅଛି। ତାପରେ ଆପଣଙ୍କୁ କ'ଣ ଦେବା ପାଇଁ ପଡ଼ିବ? ଆପଣଙ୍କର ବାପା ନାଁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଅଲରେଡ଼ି ଫିଲ୍ଅପ୍ ଥିବ, ଆପଣ ଆଗରୁ କରିଥିବେ, ତେଣୁକରି ଅଲରେଡ଼ି ଶୋ କରିବ। ତାପରେ ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍, ଆପଣ ସେଇଟା ଏଠି ଭେରିଫାଏ କରିବା ପାଇଁ।
ପଡ଼ିବ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏଠି ଯିଏ ନୂଆ କରୁଥିବେ, ଏଠି ମୋବାଇଲ ନମ୍ବର ତାଙ୍କୁ ଆଉଥରେ ମାଗିବ। ତାପରେ ସେଇ ମୋବାଇଲ ନମ୍ବରଟା ଆପଣଙ୍କର କି ଘରର କୌଣସି ସଦସ୍ୟର, ଏଠି ଆପଣଙ୍କୁ ସେଇଟା ୟେସ୍ କି ନୋ ଆପଣଙ୍କୁ କରିବା ପାଇଁ ପଡ଼ିବ। ତାପରେ ମେରାଇଟାଲ ଷ୍ଟାଟସ୍, ଆପଣ ମେରାଇଟାଲ ଷ୍ଟାଟସ୍ ମ୍ୟାରେଡ୍ କି ଅନମ୍ୟାରେଡ୍, ସେଇଟା ଏଠି ଦେବା ପାଇଁ ପଡ଼ିବ। ସେକେଣ୍ଡାରୀ ମୋବାଇଲ ନମ୍ବର ବା ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଯଦି ଆପଣଙ୍କର ଆଉ ଗୋଟେ ମୋବାଇଲ ନମ୍ବର ଅଛି, ତାହେଲେ ସେଇଟା ଏଠି ଏଣ୍ଟ୍ରି କରିବେ। ତାପରେ ଆପଣଙ୍କର ସୋସିଆଲ କ୍ୟାଟାଗୋରୀ ଏଠି ଦେଖିପାରୁଥିବେ, social category ST, SC, general, ଆପଣ କେଉଁ କ୍ୟାଟାଗୋରୀର ସେଇଠି ଏଇଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ନେକ୍ସଟ ଅଛି କ'ଣ ଆପଣଙ୍କର ରେସିଡେଣ୍ଟାଲ ଆଡ୍ରେସ୍। ଏଇ ଆଡ୍ରେସ୍କୁ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଆଡ୍ରେସ୍, ଏମିତି ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇଭଳି ଆପଣ ଦେଖିପାରୁଥିବେ, ଏଭଳିଆ ଫର୍ମଟିକୁ ଟୋଟାଲ୍ ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଦେଖନ୍ତୁ, ସିଏ ପୁରା ୟେସ୍ ଆପଣଙ୍କୁ ଏଠି କନଫର୍ମେସନ୍ ମାଗିବ ଏବଂ ଆପଣ ସିଧାସଳଖ ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ରେକର୍ଡ଼ ସେଭ୍ ସକ୍ସେସଫୁଲି ଆପଣଙ୍କୁ ଲେଖିବ ଏବଂ ଏଠି ଆପଣ ଓକେ କରିବେ। ଓକେ କରିସାରିଲା ପରେ ନେକ୍ସଟ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ମାଗୁଛି। ବ୍ୟାଙ୍କ ଡିଟେଲ୍ସ ଏଠି କାହିଁକି ମାଗୁଛି, ମୁଁ କହି ରଖୁଛି। ଯେତେବେଳେ ସରକାରଙ୍କର କୌଣସି ଯୋଜନା ଆସିବ, ସବସିଡ଼ି ସ୍କିମ୍ ଆସିବ, ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଛି ଫେସିଲିଟି ଯେଉଁ ସରକାରଙ୍କ ତରଫରୁ ମିଳିବ, ସେଇଟା ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତେଣୁକରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସେଠି ଆପଣ ଫିଲ୍ଅପ୍ କରିଦେବେ। ଏଇଭଳିଆ ବ୍ୟାଙ୍କ ଡିଟେଲ୍ସ ଫିଲ୍ଅପ୍ କରିବେ। ଲାଷ୍ଟ ଏଇଠି ଦେଖିପାରୁଥିବେ, ଗୋଟେ ଥିବ, କ'ଣ କହିଛି ନା account holder relation with farmer, ଯେ ଆପଣ ଯଦି ନିଜ ନାଁରେ କରିପାରିବେ କିମ୍ବା ଆପଣ ଚାହିଁଲେ ଆପଣଙ୍କ ପୁଅ ନାଁରେ ଧରନ୍ତୁ କରୁଛନ୍ତି, ପୁଅ ନାଁରେ ରେଜିଷ୍ଟ୍ରେସନ୍ କଲେ ସେଠି ଫାଦର ଆପଣ ଲେଖିବେ। ଆଉ ଏଇଟା ନେଚର ବା ଆପଣ କେଉଁ ଟାଇପ୍ର ଆକାଉଣ୍ଟ, ସେଟା ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ପୁଣି କ୍ଲିକ୍ କରିବେ। ପୁଣି ଆପଣଙ୍କୁ ସେ କନଫର୍ମେସନ୍ ମାଗିବ, ସେଥିରେ ପୁଣି ଆପଣ ୟେସ୍ କରିବେ। ୟେସ୍ କରିସାରିଲା ପରେ ଦେଖିବେ, ଏଇଭଳିଆ ରେକର୍ଡ଼ ମାନେ ସକ୍ସେସଫୁଲି ସେଭ୍ ବୋଲି ଲେଖିବ। ତାପରେ ଦେଖନ୍ତୁ, ଫାର୍ମାର ଅକୁପେସନ୍, କ'ଣ କ'ଣ ଅକୁପେସନ୍ ଆପଣଙ୍କର। ଦେଖନ୍ତୁ ଯେ ଏଇଠି ବିଭିନ୍ନ ପ୍ରକାର ଆକ୍ଟିଭିଟି ଆପଣଙ୍କୁ ଦେଇଛି। ଦେଖନ୍ତୁ, ଫାର୍ମାର ଅକୁପେସନ୍ରେ କ'ଣ ଆପଣଙ୍କର କ୍ରପ୍ କଲ୍ଟିଭେଟର, ତାପରେ ଏଗ୍ରିକଲଚର ଲେବରର, ତାପରେ ହେଉଛି କ୍ରପ୍ ପ୍ରଡକ୍ସନ୍, ଏନିମାଲ୍ ପ୍ରଡକ୍ସନ୍, ଏମିତି ସେ ବିଭିନ୍ନ ପ୍ରକାର ଦେଇଛି। ଆପଣ ପ୍ରଥମେ ଅକୁପେସନ୍କୁ ଆକ୍ଟିଭିଟି ପୂର୍ବରୁ ଆପଣ ଅକୁପେସନ୍କୁ ପ୍ରଥମେ ଚୁଜ୍ କରିବେ। ଆପଣ କ'ଣ, ଆପଣ ଯେ ହେଉଛି ଲେବର ବା ହେଉଛି ମଜୁରୀ ଆକାରରେ କାମ କରନ୍ତି କିମ୍ବା ହେଉଛି ଯଦି ଆପଣ ନିଜେ ଚାଷ କରୁଥିବେ, ତାହେଲେ ସିଧାସଳଖ ଏଠି କ'ଣ କ୍ରପ୍ କଲ୍ଟିଭେଟରରେ ଆପଣ କ୍ଲିକ୍ କରିବେ। ତାପରେ ଟାଇପ୍ ଅଫ୍ କ୍ରପ୍ କଲ୍ଟିଭେଟର ବା କେଉଁ ଟାଇପ୍ର ଆପଣଙ୍କର ହେଉଛି କଲ୍ଟିଭେଟର ଆପଣ କରନ୍ତି। ଦେଖନ୍ତୁ, ଲ୍ୟାଣ୍ଡ ହୋଲ୍ଡର, ଆପଣଙ୍କର ନିଜସ୍ୱ ଲ୍ୟାଣ୍ଡ ଅଛି କିମ୍ବା ହେଉଛି ଆପଣ କାହା ପାଖରୁ ଆଣିକି ଚାଷ କରୁଛନ୍ତି, ସେ କ୍ଷେତ୍ରରେ ଲେଖିପାରିବେ। ସେୟାର କ୍ରପର, ସେୟାର କ୍ରପର ମାନେ ଜାଣିଥିବେ, ଭାଗି ଚାଷୀ ଯେଉଁଟା କହନ୍ତି, ଭାଗି ଚାଷୀ କିମ୍ବା ହେଉଛି ଟିନାଣ୍ଟ। ଟିନାଣ୍ଟ ମାନେ ନିଜର ଯେଉଁଟାକି। ଦେଖନ୍ତୁ, ଆପଣଙ୍କର ଯଦି ଭାଗି ଚାଷୀ ହେଇଥିବ, ତାହେଲେ ସିଧାସଳଖ ଏଇ ମଝିଟାରେ କ୍ଲିକ୍ କରିବେ, ସେୟାର କ୍ରପର। ଆଉ ଆପଣଙ୍କର କ'ଣ ଯଦି ଲ୍ୟାଣ୍ଡ ହୋଲ୍ଡର, ନିଜର ଜମି ଅଛି କିମ୍ବା ଚାଷ କରୁନାହାନ୍ତି, ସେଇ କ୍ଷେତ୍ରରେ ଲ୍ୟାଣ୍ଡ ହୋଲ୍ଡର ଲେଖିବେ। ଆଉ ଯଦି ନିଜର କ'ଣ ଜମି ଅଛି ଏବଂ ନିଜ ଜମିରେ ନିଜେ ଚାଷ କରୁଛନ୍ତି, ସେ କ୍ଷେତ୍ରରେ ଟିନାଣ୍ଟ ଲେଖିବେ। ଧରନ୍ତୁ ଆପଣ ଭାଗ ଚାଷ କରୁଛନ୍ତି, ତାହେଲେ ସିଧାସଳଖ କ'ଣ ସେୟାର କ୍ରପରେ କ୍ଲିକ୍ କରିବେ। ସେୟାର କ୍ରପର କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତାପରେ ଏଗ୍ରିକଲଚର, ଏଠି ଆପଣ ଅଧିକ ବି ଚୁଜ୍ କରିପାରିବେ। ଲ୍ୟାଣ୍ଡ, ଆପଣ ନିଜଙ୍କର ଲ୍ୟାଣ୍ଡ ବି ଅଛି ଆଉ ସେ ହେଉଛି କ'ଣ ଆପଣ ଭାଗି ଚାଷୀ ମଧ୍ୟ କରୁଛନ୍ତି, ତାହେଲେ ଦୁଇଟା କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ କ'ଣ ଆକ୍ଟିଭିଟିରେ ଆପଣଙ୍କର କ'ଣ କ୍ରପ୍ ପ୍ରଡକ୍ସନ୍। ଏଠି ଦେଖନ୍ତୁ, ଏନିମାଲ୍ ପ୍ରଡକ୍ସନ୍, ଫିସିଂ, ଆପଣ କେଉଁ ଟାଇପ୍ର କରୁଛନ୍ତି। ଆପଣଙ୍କର କ୍ରପ୍ କେବଳ ଆପଣଙ୍କର ଧାନ ଚାଷ କରୁଛନ୍ତି କିମ୍ବା ଚାଷ କରୁଛନ୍ତି, ସେଇ କ୍ଷେତ୍ରରେ ଆପଣ କ୍ରପ୍ ପ୍ରଡକ୍ସନ୍ ଲେଖିବେ। କିମ୍ବା ଯିଏ ଆପଣଙ୍କର ଏନିମାଲ୍, ଯେମିତିକି ଗାଈ ଗୋରୁ ପାଳନ କରୁଛନ୍ତି, ସେମାନେ ସେଇ କ୍ଷେତ୍ରରେ ଏନିମାଲ୍ ପ୍ରଡକ୍ସନ୍ କରିବେ। ସେମାନେ ମାଛ ଚାଷ କରୁଛନ୍ତି, ସେଇ କ୍ଷେତ୍ରରେ ଫିସିଂ କରିବେ। ତେଣୁ କରିକି ସିଧାସଳଖ ମୁଁ କ୍ରପ୍ ପ୍ରଡକ୍ସନ୍ରେ କ୍ଲିକ୍ କଲି ଏବଂ ଅଦର ପ୍ରଫେସନ୍ ଯଦି ଆପଣଙ୍କର କିଛି ଥିବ, ଏଇଭଳି ଆପଣ ଏଠି ଚୁଜ୍ କରିପାରିବେ। ଯଦି ନାହିଁ, କିଛି ଅସୁବିଧା ନାହିଁ। ଏବଂ ସେଭ୍ ଆଣ୍ଡ ନେକ୍ସଟରେ ଆପଣ ସିଧାସଳଖ କ୍ଲିକ୍ କରିବେ। ପୁଣି ଆପଣଙ୍କୁ ସେ କନଫର୍ମ ମାଗିବ। କନଫର୍ମ ମାଗି ସାରିଲା ପରେ ଏଇଭଳିଆ ରେକର୍ଡ଼ ସକ୍ସେସଫୁଲି ଆପଣଙ୍କୁ ଦେଖେଇବ। ଦେଖେଇ ସାରିଲା ପରେ ଦେଖନ୍ତୁ, ୱେଟ୍ କରିବେ। ଏଇଭଳିଆ ରେକର୍ଡ଼ ସକ୍ସେସଫୁଲି କ୍ଲିକ୍ କରି ଦେଖିପାରୁଥିବେ, ଏଇଭଳିଆ ଫର୍ମଟି ଆସିଯିବ। ତାପରେ ନେକ୍ସଟ ଆସି ସାରିଲା ପରେ ଏଇଠି ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ, ତାପରେ ତହସିଲ ଦେବା ପାଇଁ ପଡ଼ିବ, ମାନେ ଆପଣଙ୍କର ଜମିଟା କେଉଁ ଜାଗାରେ ଅଛି ସେଇ ତାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ସେଭଳି RI circle ଦେବା ପାଇଁ ପଡ଼ିବ, ଭିଲେଜ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଖାତା ନମ୍ବର ଆଉ ପ୍ଲଟ୍ ନମ୍ବର ଦେଇକି ଏଠି ଭେରିଫାଏ କଲେ ସିଧାସଳଖ ପୁରା ଡିଟେଲ୍ସ ବାହାରି ଆସିବ। ଆପଣଙ୍କର କ'ଣ ପ୍ଲଟ୍ ଓନର୍ ନେମ୍ ବି ଅଟୋମେଟିକାଲି ବାହାରି ଆସିବ। ସେଭଳିଆ ଲ୍ୟାଣ୍ଡ ହୋଲ୍ଡର ସାଇଜ୍ ବା ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍ ବାହାରି ଆସିବ। ପୁରା ଡିଟେଲ୍ସ ଏଇଟା ଫିଲ୍ଅପ୍ ହେଇଯିବ ଆଉ ଡେଟ୍ ମ୍ୟୁଟେସନ୍ ପର୍ଯ୍ୟନ୍ତ ସବୁକିଛି ଫିଲ୍ଅପ୍ ହେଇଯିବ। ତାପରେ ଦେଖନ୍ତୁ, ଏଇଟା ଫିଲ୍ଅପ୍ ହେଇସାରିଲା ପରେ ଲ୍ୟାଣ୍ଡ ଲୋକେସନ୍ ଆପଣ ସିଧାସଳଖ ଏଠି କରିବେ, କେଉଁ ଏରିଆରେ ଏଇଟା ଅଛି, ଆର୍ବାନ୍ ଏରିଆ ବା ରୁରାଲ୍ ଏରିଆରେ ଅଛି, ସେଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କେଉଁ ପ୍ରକାର କ୍ରପ୍ସ କରୁଛନ୍ତି ବା ଚାଷ କରୁଛନ୍ତି, ସେଇଠି ଫିଲ୍ଅପ୍ କରିବେ। ରବି ଫସଲ କରୁଛନ୍ତି ବା ଖରିଫ କରୁଛନ୍ତି କିମ୍ବା ଆପଣ ସାମାର ସିଜନରେ କରୁଛନ୍ତି, ପୁରା ଡିଟେଲ୍ସ ଏଠି ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଇରିଗେସନ୍ ଡିଟେଲ୍ସ। ଇରିଗେସନ୍ ଡିଟେଲ୍ସରେ ୟେସ୍ କି ନୋ କରିବେ, ମାନେ ଆପଣଙ୍କର ଜଳ ଯୋଗାଣ ପାଇଁ ସୁବିଧା ଅଛି କି ନାହିଁ, ସେଇଟା ୟେସ୍ କି ନୋ କରିବେ। ତାପରେ ଦେଖନ୍ତୁ, ଫାର୍ମିଂ ଫାର୍ମିଂ ପ୍ରଡକ୍ଟସରେ ଆପଣ କ'ଣ କ'ଣ, ସରି, ଫାର୍ମିଂ ହେଉଛି ପ୍ରାକ୍ଟିସ୍। ଫାର୍ମିଂ ପ୍ରାକ୍ଟିସ୍ରେ କ'ଣ ଆପଣଙ୍କର କ'ଣ ଏଗ୍ରିକଲଚର ଇକ୍ୱିପମେଣ୍ଟ ଅଛି, ସେଗୁଡ଼ା ଏଠି ଫିଲ୍ଅପ୍ କରିବେ ଗୋଟେ ଗୋଟେ। ଦେଖିପାରୁଥିବେ, ଏଠି ଗୋଟେ ଗୋଟେ ଆପଣଙ୍କର ଫିଲ୍ଅପ୍ କରିବେ। ଯଦି ଯାହା ଅଛି ଫିଲ୍ଅପ୍ କରିବେ, ନହେଲେ ସିଧାସଳଖ ଛାଡ଼ିଦେବେ, ନନ୍ କରିକି ଛାଡ଼ିଦେବେ। ଯଦି ନାହିଁ କିଛି, ତାହେଲେ ନନ୍ କରିକି ଛାଡ଼ିଦେବେ। ସେଇଭଳିଆ ଏଗ୍ରିକଲଚର ଆଉ ଇକ୍ୱିପମେଣ୍ଟ, ଇମ୍ପ୍ଲିମେଣ୍ଟ ଇକ୍ୱିପମେଣ୍ଟ ଦେଖନ୍ତୁ, ସେଇଭଳିଆ ଯଦି ଅଛି ଯାହା ଯାହା ଆପଣଙ୍କର ଏଇଭଳିଆ ଫିଲ୍ଅପ୍ କରିବେ। ଯଦି କିଛି ନାହିଁ, ଏଠି ମଧ୍ୟ ଆପଣଙ୍କର କ'ଣ ନନ୍ କରିକି ସିଧାସଳଖ ଛାଡ଼ିଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ ଏବଂ ନେକ୍ସଟ ପେଜ୍କୁ ସେ ଖୋଲିଯିବ। ଯଦି ଆପଣଙ୍କର ଏକ୍ସଟ୍ରା ଆଉ ପ୍ଲଟ୍ ଅଛି, ତାହେଲେ ଏଇଠି ଆପଣ ଏଡ୍ ମୋର୍ ପ୍ଲଟ୍ କରିକି ତାକୁ ଏଡ୍ ମଧ୍ୟ କରିପାରିବେ। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ପୁରା ଫିଲ୍ଅପ୍ କରିସାରିଲା ପରେ ଏବଂ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ଏଇଭଳି ଆପଣ ପୁରା ଫର୍ମଟିକୁ ଫିଲ୍ଅପ୍ କରିସାରିବେ। ଫିଲ୍ଅପ୍ କରିସାରିଲା ପରେ ଏଇଭଳିଆ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଇଭଳିଆ ଫର୍ମଟିକୁ ପୁରା ଫିଲ୍ଅପ୍ କରିସାରିବେ। ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ସେଇଭଳି ଆପଣଙ୍କୁ ସେ କନଫର୍ମେସନ୍ ମାଗିବ, ପୁଣି ୟେସ୍ କରିବେ। ୟେସ୍ କରିସାରିଲା ପରେ ୱେଟ୍ କରିବେ। ସେଇଭଳିଆ ଦେଖନ୍ତୁ, ଏବେ ରେକର୍ଡ଼ ଆପଣଙ୍କର ସକ୍ସେସଫୁଲି ସେଭ୍ ହେଇଗଲା। ଦେଖନ୍ତୁ, ତାପରେ ଏଇଭଳିଆ ଆପଣଙ୍କର ଗୋଟେ ପେଜ୍ ଖୋଲିଯିବ। ପେଜ୍ ଖୋଲିଗଲା ପରେ ଆପଣଙ୍କର ସେଲ୍ did, ଆପଣଙ୍କର ଯେଉଁ ଅଛି ସେଲ୍ did, ସେଇ ସେଲ୍ ଡିଟ୍ରେ ଆପଣ ଅପଲୋଡ଼ କରିବେ। ଯଦି ଆପଣଙ୍କ ପାଖରେ ସେଲ୍ did ନାହିଁ, ଗୋଟେ ଅଣ୍ଡରଟେକିଂ ଭଳିଆ ଲେଖିକି ତାକୁ ଅପଲୋଡ଼ କରିଦେବେ। ସେଲ୍ did ନାହିଁ ମାନେ କ'ଣ ନା, ଆପଣ ଯଦି କାହାର ଜମି ଚାଷ କରୁଥିବେ, ଭାଗି ଚାଷୀ କ୍ଷେତ୍ରରେ ଆପଣଙ୍କର ଗୋଟେ ଅଣ୍ଡରଟେକିଂ ଭଳିଆ ଲେଖିକି ଏଇଠି ତାକୁ ଅପଲୋଡ଼ କରିଦେବେ। ଏବଂ ଅପଲୋଡ଼ କରିସାରିଲା ପରେ ଦେଖୁଥିବେ, ଏଇଠି ଟିକ୍ କରିବେ, ହେୟାର ବାଇର ଟିକ୍ କରିବେ ଏବଂ ଟିକ୍ କରିସାରିଲା ପରେ ସିଧାସଳଖ ଆପଣ କ'ଣ ସବମିଟ୍ରେ କ୍ଲିକ୍ କରିବେ। ସେଭଳି ଆପଣଙ୍କୁ ଗୋଟେ କନଫର୍ମେସନ୍ ମାଗିବ ଏବଂ ୱେଟ୍ କରିବେ, ୟେସ୍ କରିକି ୱେଟ୍ କରିବେ। ଏଇଭଳି ଆପଣଙ୍କର ପୁରା ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ ଏବଂ ଭ୍ୟୁ ରେଜିଷ୍ଟ୍ରେସନ୍ ଆପଣମାନେ ଦେଖିପାରୁଥିବେ, ଭ୍ୟୁ ରେଜିଷ୍ଟ୍ରେସନରେ ଆପଣଙ୍କର ଡିଟେଲ୍ସ ମଧ୍ୟ ପାଇଯିବେ ଏବଂ ଆପଣଙ୍କର ଷ୍ଟାଟସ୍, ଏ ଯେଉଁ ହୋମ୍ ପେଜ୍ରେ ଆପଣ ଜାଣିଥିବେ, ଷ୍ଟାଟସ୍ ମଧ୍ୟ ଏହାର ଚେକ୍ କରିପାରିବେ, ରେଜିଷ୍ଟ୍ରେସନ୍ ଠିକ୍ଠାକ୍ ଅଛି କି ନାହିଁ। ତ ଏଇ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କର ଡିଟେଲ୍ସ ପୁରା ଲିଷ୍ଟେଡ୍ ହେଇଗଲା ବା ଆପଣ ତାଲିକାଭୁକ୍ତ ଚାଷୀ ଭାବରେ ପରିଗଣିତ ହେଇଗଲେ ଏବଂ ସରକାର ପର ମୁହୂର୍ତ୍ତରେ ଯେକୌଣସି ସ୍କିମ୍ ଲଞ୍ଚ କରୁଛନ୍ତି ବା ଆପଣମାନଙ୍କ ପାଇଁ ଯୋଜନା କରୁଛନ୍ତି, ସିଧାସଳଖ ଆପଣ ସେଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ ବା ଯୋଜନା ଦ୍ୱାରା ଉପକୃତ ହେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲିବେନି।